କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟା। ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାଠ ଫାଳିଆରେ ମୁଣ୍ଡକୁ ପିଟି ହତ୍ୟା ପରେ ଫିଙ୍ଗି ଦେଇଛନ୍ତି ମୃତଦେହ। ଜଣଙ୍କୁ ଅଟକ ରଖି ଜମ୍ବୁ ସାମୁଦ୍ରିକ ଥାନା ପୁଲିସ ତଦନ୍ତ କରୁଛି। ଗତକାଲି ସନ୍ଧ୍ୟାରେ ନିଶାସକ୍ତ ଯୁବକ ଜଣଙ୍କ ମଦ୍ୟପାନ କରି ସେ ଅଞ୍ଚଳରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ତପନ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ଉତ୍ତ୍ୟକ୍ତ ହୋଇ ସଞ୍ଜୟ ମଣ୍ଡଳ ନାମକ ଅଭିଯୁକ୍ତ ତାଙ୍କୁ ଆକ୍ରମଣ କରିଥିଲେ। ତପନଙ୍କୁ ପିଟି ପିଟି ମାରିଦେବା ପରେ ସଞ୍ଜୟ ମଣ୍ଡଳକୁ ଜମ୍ମୁ ପୁଲିସ ଅଟକ ରଖିଛି। ରାମନଗର ରାସ୍ତା କଡ଼ରେ ତାଙ୍କର ମୃତଦେହ ପଡ଼ିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ହତ୍ୟା ଅଭିଯୁକ୍ତଙ୍କୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ସହିତ ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସନ୍ତୋଷ ଯୋଡ଼ି ହେଉଛନ୍ତି। ସନ୍ତୋଷ, ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ କିଛି ତଥ୍ୟ ମିଳିଲାଣି କି ଏବଂ ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳରୁ କିଛି ଏଭିଡେନ୍ସ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ନାରକୀୟ ବା ବିଭତ୍ସ ହତ୍ୟାକାଣ୍ଡ, କାରଣ ଜଣେ ବିଜେପିର ଯିଏ ବୁଥ୍ ସଭାପତି ରହିଛନ୍ତି ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏବଂ ଆମେ ହତ୍ୟାରେ ଦେଖୁଛେ ଯେଉଁ ତାଙ୍କ ମୁଣ୍ଡକୁ ଏଭଳି ଭାବେ ବିକ୍ଷିପ୍ତ ଭାବେ ଛେଚି ଛେଚି ହତ୍ୟା କରାଯାଇ ବା ପିଟିକି ହତ୍ୟା କରାଯାଇଛି, ଯାହା ଆଖିରେ ଦେଖି ହେବ ନାହିଁ। ତେଣୁ କହିବାକୁ ଗଲେ ଯେଉଁମାନେ ଯେଉଁ ହିଂସ୍ର ହୋଇକି ଯେଉଁ ଯୁବକ ଜଣକ ତାକୁ ଆକ୍ରମଣ କରିଛି ବା ହତ୍ୟା କରିଛି, ତା କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ ଯେ ଆଇନ ଶୃଙ୍ଖଳା ଉପରେ ଲୋକମାନଙ୍କର ବିଶ୍ୱାସ ତୁଟି ଯାଉଛି, ଭୟ ନାହିଁ। କାରଣ ଯିଏ ଘଟଣା ଘଟିଛି ଆମେ ଯାହା କହୁଛେ, ଯେଉଁ ରାମନଗର ଅଞ୍ଚଳରେ ଏ ଯେଉଁ ଯୁବକ ଜଣକ ରହିଛି ମାତାଲ ଯୁବକ, ସେ ନିଶାସକ୍ତ ଅବସ୍ଥାରେ ଯେତେବେଳେ ସମଗ୍ର ଅଞ୍ଚଳରେ ଗୋଟେ ଉତ୍ପାତ ମଚେଇଥିଲା, ଲୋକମାନଙ୍କୁ ଗାଳିମନ୍ଦ କରୁଥିଲା, ସେ ସମୟରେ ଏ ବ୍ୟକ୍ତି ଜଣକ ଭଲ ଲୋକ ଯାଇ ବୁଝେଇବାକୁ ଚେଷ୍ଟା କରିଥିଲେ ଯେ କାହିଁକି ଏଭଳି ଘଟଣା ଘଟୁଛି, ତାକୁ ବୁଝେଇକି ବିଦା ମଧ୍ୟ ଥରେ କରିଥିଲେ। କିନ୍ତୁ ତାପରେ ମଧ୍ୟ ସେ ନିଶାସକ୍ତ ଯୁବକ ମାନିଲା ନାହିଁ, ପୁଣି ଦ୍ୱିତୀୟ ଥର ଆସିଲା ଏବଂ ତାଙ୍କ ସାଙ୍ଗରେ ପୁଣି ବଚସା କଲା, ଗାଳିମନ୍ଦ କଲା, ଶେଷରେ ଠେଙ୍ଗା ଫାଳିଆରେ ପିଟି ପିଟି ତାଙ୍କୁ ନିର୍ମମ ଭାବେ ହତ୍ୟା କଲା। ଏ ହେଉଛି ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଘଟଣା। ଯେହେତୁ ଅଭିଯୁକ୍ତକୁ ନିଶ୍ଚିତ ଭାବରେ ଯାହାଙ୍କ ନାଁରେ ଅଭିଯୋଗ, ଯାହା ନାଁରେ ଅଭିଯୋଗ ରହୁଛି, ପୋଲିସ ସିନା ତାକୁ ଗିରଫ କରିଛି, କିନ୍ତୁ ଯେଉଁ ଲୋକ ବର୍ତ୍ତମାନ ଜୀବନ ଯାହାର ଚାଲିଗଲା ତା ପରିବାରରେ ନିଶ୍ଚିତ ଭାବରେ କହିବାକୁ ଗଲେ ସେ ଜଣେ ଏତେ କୌଣସି ଧନୀ ଲୋକ ନୁହନ୍ତି, ତେଣୁ ତାଙ୍କ ପରିବାରରେ ନିଶ୍ଚିତ ଭାବରେ ଗୋଟେ ଦୁଃଖର ଛାୟା ଖେଳିଯାଉଛି। ସବୁଠାରୁ ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା, ଗୋଟେ ଥାନାଠାରୁ ମାତ୍ର 2ରୁ 3 କିଲୋମିଟର ଦୂରରେ ଏ ଯେଉଁ ଅଞ୍ଚଳ ରହିଛି, ରାମନଗର ଅଞ୍ଚଳ, ରାମନଗର ଗାଁ ରହିଛି, ସେ ଅଞ୍ଚଳରେ ଗୋଟେ ଥାନା ମଧ୍ୟ ରହିଛି, ଯେଉଁ ଅଞ୍ଚଳରେ ଗୋଟେ ଜଣେ ଯୁବକକୁ ଅତି ନିର୍ମମ ଭାବେ ଯେତେବେଳେ ହତ୍ୟା କରାଯାଉଛି, ପିଟି ପିଟି ଗୋଟେ ଲୋକ ତାକୁ ମାରୁଛି, ସେ ସମୟରେ ନିଶ୍ଚିତ ଭାବରେ କହିବାକୁ ଗଲେ କୌଣସି ନା କୌଣସି ଜାଗାରେ ଆଇନ ଶୃଙ୍ଖଳା ଉପରେ କାହାର ଭୟ ନାହିଁ। ଏ ଯାହା ଘଟଣା ଘଟିଛି ଆମେ ଜାଣିଛେ, ଏ ବ୍ୟକ୍ତି ଜଣକ ଯେହେତୁ ଜଣେ ରାଜମିସ୍ତ୍ରୀ କାମ କରେ, ଯେଉଁ ଯାହାକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ସେ ରାଜମିସ୍ତ୍ରୀ କାମ କରେ। କାମ କରିସାରି ଆସିବା ପରେ ତାଙ୍କର ଯିଏ ଲେବର ରହିଛି ତା ଘରକୁ ଯାଇଛି, ତାଙ୍କ ସାଙ୍ଗରେ ଗାଳିମନ୍ଦ କରିଛି, ପାଟିତୁଣ୍ଡ କରିଛି, ତାପରେ ରାସ୍ତାକୁ ଆସିଛି, ରାସ୍ତାରେ ମଧ୍ୟ ଗାଳିମନ୍ଦ କରିଛି। 2ରୁ 3 ଜାଗାରେ ଗାଳି ଗଣ୍ଡଗୋଳ ହେବା ପରେ ଶେଷରେ ସିଏ ଏଭଳି ଏକ ନିଷ୍ପତ୍ତି, ଚରମ ନିଷ୍ପତ୍ତି ନେଉଛି ଯେ ଗୋଟେ ସାଧାରଣ ଲୋକ ଯାହାର କୌଣସି ଭୁଲ ନାହିଁ, ଅପରାଧ ନାହିଁ, ଯିଏ ଚାହୁଁଛି କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, ଗଣ୍ଡଗୋଳ ସମାଧାନ କରିବାକୁ ଯାଉଛି, ସେ ସମୟରେ ତାକୁ ଅତି ନିର୍ମମ ଭାବରେ ଛେଚିକି ହତ୍ୟା କରୁଛି। ଏବଂ ଏଭଳି ବିଭତ୍ସ ହତ୍ୟା ଯାହା ଦେଖିଲେ ନିଶ୍ଚିତ ଭାବରେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖେଇ ହେବନି କି ମଧ୍ୟ ଦେଖି ହେବ ନାହିଁ, ଏତେ ବିଭତ୍ସ ଭାବେ ତା ହତ୍ୟା କରାଯାଇଛି। ତେଣୁ କୌଣସି ନା କୌଣସି ଜାଗାରେ ଆମେ କହିବା ଏଇ ଯେଉଁ ରାମନଗର ଅଞ୍ଚଳ ରହିଛି, ଜମ୍ମୁ ସାମୁଦ୍ରିକ ଥାନା ଅଞ୍ଚଳରେ ଏ ଯେଉଁ ଯୁବକର ଏଇ ଯେଉଁ କାଣ୍ଡ ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ଇଏ କ'ଣ କେବଳ ବଚସା ଯାହାକୁ ଅଟକେଇବାକୁ ଯାଇଥିଲେ ସେମିତି ହେଲା ନା ୟା ପୂର୍ବରୁ ସେ ବ୍ୟକ୍ତିଙ୍କ ସହିତ କୌଣସି ପୂର୍ବରୁ ଶତ୍ରୁତା ଥିଲା କି?
କାରଣ ଆଇନ ଶୃଙ୍ଖଳା ଉପରେ ଯେତେବେଳେ
ପରିବାର ଲୋକ ସେମିତି କିଛି କହୁଛନ୍ତି କି ନା କେବଳ କ୍ଷଣିକ ରାଗ ଯାହାକୁ ନେଇକି ପୁରା ଘଟଣାକ୍ରମ?
ଦେଖନ୍ତୁ ସୁଶ୍ରୀ, ବାସ୍ତବ କଥା ହେଉଛି ଯାହା ଆମେ ସ୍ଥାନୀୟ ଲୋକମାନଙ୍କ ଠାରୁ ଯାହା ବୁଝୁଥିଲେ, ସେମାନଙ୍କର ପ୍ରତିକ୍ରିୟା କହିବା କଥା ଯେ ତା ସହିତ ଏ ଯେଉଁ ବ୍ୟକ୍ତିଙ୍କର ଯେଉଁ ଯୁବକଙ୍କୁ ବା ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି, ତାଙ୍କ ସାଙ୍ଗରେ ଯିଏ ହତ୍ୟା କରିଛି ତାଙ୍କର କୌଣସି ସେମିତି ନିର୍ଦ୍ଦିଷ୍ଟ ସମ୍ପର୍କ ନାହିଁ। ଯେହେତୁ ସାମାନ୍ୟ ବଚସା ଏବଂ ସେ ନିଶାସକ୍ତ ଅବସ୍ଥାରେ ଥିଲା, ସେ ସମୟରେ ଇଏ ବ୍ୟକ୍ତି ଜଣକ ଚେଷ୍ଟା କରିଛନ୍ତି ଯେ ନିଶାସକ୍ତ ଅବସ୍ଥାରେ କେତେ ଲୋକଙ୍କୁ କିଭଳି ଭାବେ ଦୁର୍ବ୍ୟବହାର, ଖରାପ ଭାଷା, ଅସଭ୍ୟ ଭାଷାରେ ଗାଳିମନ୍ଦ କରିବାରୁ ସେ ନିଜେ ଯେହେତୁ ଜଣେ ଗୋଟେ ଦଳର ନେଉଛନ୍ତି।
ନିହାତି, ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ସନ୍ତୋଷ, ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଗ୍ରାଉଣ୍ଡରୁ ଯୋଡ଼ି ହେଇଥିଲେ ସନ୍ତୋଷ ଏ ବାବଦରେ ଅଧିକ ଆଲୋଚନା ପାଇଁ।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।